ଗିରଫ ହେଲେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କୁବେର ଅତିରିକ୍ତ ବିଡିଓ ଅସିତ କୁମାର ପାତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ କୁମାର ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ବିଭାଗ। ଆୟଠୁ 205% ଅଧିକ ଅର୍ଥ ଜମା କରିବା ଅଭିଯୋଗରେ ଭିଜିଲାନ୍ସ ଅସିତ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସର୍ଚ୍ଚ ଅପରେସନରେ ଯାଜପୁର ଜିଲ୍ଲାରୁ ରାଜଧାନୀ ପର୍ଯ୍ୟନ୍ତ କୋଠା, ଫ୍ଲାଟ୍ ଓ ପ୍ଲଟ୍ ଆକାରରେ ଅସିତ କୁମାର ପାତ୍ରଙ୍କର ଅନେକ ସମ୍ପତ୍ତି ଠାବ ହୋଇଛି। ଗତକାଲି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅସିତ ପାତ୍ରଙ୍କ କାର୍ଯ୍ୟାଳୟ, ପୈତୃକ ଗ୍ରାମ ସମେତ ଆଠଟି ସ୍ଥାନରେ ଭିଜିଲାନ୍ସର ଆଠଟି ଟିମ୍ ଏକକାଳୀନ ଚଢ଼ାଉ କରିବା ସହ ବିପୁଳ ସମ୍ପତ୍ତି ଜବତ କରିଥିଲା। ଚଢ଼ାଉ ବେଳେ ତାଙ୍କର ତିନିଟି ବହୁତଳ କୋଠା, ମାର୍କେଟ କମ୍ପ୍ଲେକ୍ସ, ପାଞ୍ଚଟି ମୂଲ୍ୟବାନ ପ୍ଲଟ୍ ଠାବ ହୋଇଥିବା ବେଳେ 800 ଗ୍ରାମର ସୁନା ଅଳଙ୍କାର, 70 ଲକ୍ଷ ଟଙ୍କାର ଜମା ରାଶି, ବୀମା 5 ଲକ୍ଷ ଓ ନଗଦ 1,85,000 ଟଙ୍କା ଜବତ କରିଥିଲା ଭିଜିଲାନ୍ସ। ଯାଜପୁର ରୋଡ କହ୍ନେଇପୁର ସ୍ଥିତ 6000 ବର୍ଗ ଫୁଟର ଚାରି ମହଲା ଘର, କଟକ ଚାଉଳିଆଗଞ୍ଜ ମେଟ୍ରୋ ଆଭେନ୍ୟୁ ଆପାର୍ଟମେଣ୍ଟରେ 1000 ବର୍ଗ ଫୁଟର 2 BHK flat, Jajpur ସୁନ୍ଦରୀ ମୁହଁ ନିକଟ ରଡ଼େଶ୍ୱରଠାରେ 2000 ବର୍ଗ ଫୁଟର ତିନି ମହଲା ଘର, ଯାଜପୁର ରୋଡରେ 4000 ବର୍ଗ ଫୁଟରେ ନବନିର୍ମିତ ଦୁଇ ମହଲା ଘର ଓ ଯାଜପୁର ରୋଡରେ ଏକ ସପିଂ କମ୍ପ୍ଲେକ୍ସ ରହିଥିବା ନେଇ ଭିଜିଲାନ୍ସ ହାତରେ ପ୍ରମାଣ ଲାଗିଥିଲା।
ଶ୍ରୀ ଅସିତ କୁମାର ପାତ୍ର, ABDO, ଧର୍ମଶାଳା ବ୍ଲକ, ତାଙ୍କ ବିରୁଦ୍ଧରେ ଆମ ପାଖରେ ଗୋଟେ ଇନଫର୍ମେସନ୍ ଥିଲା ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବୋଲି। ସେ ବାବଦରେ ଆମର ଏନକ୍ୱାରି ଚାଲିଥିଲା। ଏନକ୍ୱାରି ପରେ ଗତକାଲି ତାଙ୍କର ସବୁ ସର୍ଚ୍ଚ ହେଇଥିଲା। ସର୍ଚ୍ଚରେ ଆମର ତାଙ୍କର ହାଇ ଭ୍ୟାଲ୍ୟୁ ପ୍ଲଟ୍ ଯାଜପୁର ରୋଡ଼ ଆଉ ତା ପାଖରେ ପାଞ୍ଚଟା ଖଣ୍ଡେ ପ୍ଲଟ୍ ବାହାରିଲା, ତିନି ମହଲା ଘର ତିନିଟା, ଗୋଟେ single storeyed shopping complex, cash around 2 lakhs, gold around 800 grams, bank deposit around 70 lakhs, ଆଉ ତାଙ୍କ ପିଲାଙ୍କର ଏଜୁକେସନ୍ ଏଗୁଡ଼ା ଏକ୍ସପେଣ୍ଡିଚର ଗୋଟେ 25 ଲାକ୍ସର ବାହାରିଛି। ତାଙ୍କର ଯେଉଁ DA ବର୍ତ୍ତମାନ ଯେତିକି କାଲକୁଲେସନ୍ ହେଇଛି, as now 200% DA ହେଇଛି। ତ ତାଙ୍କୁ ଆଜି ଗିରଫ କରାହେଇଛି। ଆଜି ସ୍ପେଶାଲ ଜଜ୍ ଭିଜିଲାନ୍ସର କୋର୍ଟକୁ ଫରୱାର୍ଡ ହେବେ। ଆଉ ଫର୍ଦର ଇନଭେଷ୍ଟିଗେସନରେ ବାହାରିବାର ସମ୍ଭାବନା ଅଛି। ସେଟା ବାହାରିଲା ପରେ ଆମେ ଆଉ ଥରେ ବ୍ରିଫିଂ କରିବୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.